ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବ୍ରେକିଂ ଅପଡେଟ୍। ବ୍ରେକିଂ ଅପଡେଟ୍ ଅର୍ଥାତ୍ ଆପଣଙ୍କର 2024 ମସିହାର ହଲିଡେ ଲିଷ୍ଟ ଆସିଯାଇଛି, ଯେଉଁଟାକି ଆଜିକାର ଲେଟର୍ ଦେଖିପାରୁଥିବେ, 7 ନଭେମ୍ବର 2023। ପୁରା 2024ର ହଲିଡେ ଲିଷ୍ଟ ଦେଖେଇବି, କେଉଁ ଦିନ କ'ଣ ପାଇଁ ଛୁଟି ରହିଛି, କେତେ ଦିନ ଏ ବର୍ଷ ଛୁଟି ରହିବ, ତାକୁ ଆପଣଙ୍କର ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ 2024 ମସିହାର ହଲିଡେ ଲିଷ୍ଟ ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେଟର ରହିଛି। Government of Odisha Revenue and Disaster Management ତରଫରୁ ଆଜି ନୋଟିଫିକେସନ୍ ଇସ୍ୟୁ କରାଯାଇଛି। ଦେଖିପାରୁଥିବେ, Government of Odisha have been pleased to declare that the state government offices as well as revenue and magisterial courts, ଯେଉଁ executive office ରହିଛି, remain closed। ଏଇ ଯେଉଁ ଆପଣଙ୍କର ଯେଉଁ ଫେଷ୍ଟିଭାଲ ବା କମେମୋରେଟିଭ୍ ଅକେଜନ୍ ରହିଛି, ତାର ଲିଷ୍ଟ ଦିଆହେଇଛି। ସେଇ ଲିଷ୍ଟ ଗୁଡ଼ିକରେ ଆପଣଙ୍କର ଛୁଟି ରହିବ। ତା ସହିତ in addition to the holiday listed annexure 1ରେ ଦେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ଆଲାଉ କରାଯିବ one holiday at their option on any one of the festive occasion ବା commemorative days listed annexure 2। Annexure 2ରେ ଆପଣଙ୍କର ଦେଇଛି ଯେ ଆପଣ ରିଟିନ୍ ପରମିସନ୍ ନେଇ ଛୁଟି ନେଇପାରିବେ। ତ ସିନ୍ସ ଦ ଫେଷ୍ଟି କ'ଣ କ'ଣ ଲିଷ୍ଟ ଅଛି, ଆଗେ ଆମେ ଦେଖିନେବା ଚାଲନ୍ତୁ ହଲିଡେ ଲିଷ୍ଟ। ତ ଏଇ ଲିଷ୍ଟଟି ଆପଣଙ୍କର ଅନୁଯାୟୀ ସାଧାରଣତଃ ସବୁ ଛୁଟି ରହିଥିବ ସ୍କୁଲମାନଙ୍କ ଗୁଡ଼ିକରେ ମଧ୍ୟ, କିନ୍ତୁ କେବଳ କିଛି ଫରକ ଥିବ। କ'ଣ? ସମର ଭେକେସନ୍, ଦୁର୍ଗା ପୂଜା ହଲିଡେ, ଏଇଗୁଡ଼ାକରେ କିଛି ଏକ୍ସଟ୍ରା ଏଡ଼୍ ହେବ, ନହେଲେ ସାଧାରଣତଃ ସମାନ ହଲିଡେ ଲିଷ୍ଟ ରହିବ। ଦେଖିପାରୁଥିବେ, list of holidays for the state government offices for the calendar year 2024, ଯେଉଁ 1945-46 ସାକା ଇରା ବୋଲି ଦେଇଛି, କିନ୍ତୁ 2024 ମସିହାର ହଲିଡେ ଲିଷ୍ଟ ଦେଖନ୍ତୁ। ଫାଷ୍ଟ କ'ଣ ଛୁଟି ଆପଣଙ୍କର ଜାନୁଆରୀ ମାସରେ ପଡ଼ିବ 15/1/2024, ଯେଉଁଟାକି ମକର ସଂକ୍ରାନ୍ତି ପାଇଁ ଛୁଟି ରହିବ, ମଣ୍ଡେ ପଡ଼ୁଛି। ନେକ୍ସଟ ରହିଛି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ଯେଉଁଟାକି ମଙ୍ଗଳବାର ରହିଛି, 23/11/1/2024। ଅର୍ଥାତ୍ ଆପଣଙ୍କର ଏଇଟା ସ୍କୁଲରେ ବି ତ ଛୁଟି, ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ବା ବୀର ସୁରେନ୍ଦ୍ର ସାଏ ଜୟନ୍ତୀ। ତାପରେ ରିପବ୍ଲିକ୍ ଡେ, ଏଇଟା ଅବଜର୍ଭ ହେବ ସ୍କୁଲରେ, ଜାଣିପାରୁଥିବେ, 26/1/2024, କିନ୍ତୁ ଅଫିସ୍ ଗୁଡ଼ିକ ଛୁଟି ରହିଛି। ବସନ୍ତ ପଞ୍ଚମୀ ଆପଣଙ୍କର ଅବଜର୍ଭ ହେବ ସ୍କୁଲରେ 14/2/2024। ପଞ୍ଚାୟତିରାଜ ଦିବସ ପାଇଁ ଛୁଟି ରହିଛି 5/3/2024। ତ ଜାନୁଆରୀ ମାସରେ ଆପଣଙ୍କର କେତେଟି ଆପଣଙ୍କର ଦେଖନ୍ତୁ ଛୁଟି। ମକର ସଂକ୍ରାନ୍ତି ଆଉ ସେମିତି ଛୁଟି ନାହିଁ, ଆଉ ଅବଜର୍ଭ ରହିଛି। ବସନ୍ତ ପଞ୍ଚମୀ ପାଇଁ ଫେବୃଆରୀରେ ଗୋଟେ ଛୁଟି। ପଞ୍ଚାୟତରାଜ ଦିବସ 5ରେ ରହିଛି ଆପଣଙ୍କର ଛୁଟି। ମହାଶିବରାତ୍ରି ରହିଛି 8/3 ଫ୍ରାଇଡ଼େ ଛୁଟି। ଦୋଳ ପୂର୍ଣ୍ଣିମା ରହିଛି 25/3 ଛୁଟି। ହୋଲି ପାଇଁ ରହିଛି 26/3। ଗୁଡ୍ ଫ୍ରାଇଡ଼େ ପାଇଁ ରହିଛି 29/3। ଅର୍ଥାତ୍ ଆପଣଙ୍କର ଛୁଟି ମାର୍ଚ୍ଚ ମାସରେ ଅଧିକ ରହିଛି। ଏକ, ଦୁଇ, ତିନି, ଚାରି, ପାଞ୍ଚଟି ଛୁଟି ମାର୍ଚ୍ଚ ମାସରେ ରହିଛି। ଉତ୍କଳ ଦିବସ ଦେଖନ୍ତୁ, 1/4/2024 ଅକ୍ଟୋବର। ଇଦୁଲ ଫିତର ରହିଛି 11/4/2024। ରାମନବମୀ 17/4/2024। ତ ତିନୋଟି ଆପଣଙ୍କର ଏପ୍ରିଲ ମାସରେ ରହିଛି। ସେଭଳିଆ ବୁଦ୍ଧ ପୂର୍ଣ୍ଣିମା ବା ବାର୍ଥଡେ ଅଫ୍ ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁଟା ରହିଛି 23/5/2024, ଥର୍ସଡେ, ଗୁରୁବାର ଛୁଟି ରହିଛି। ତାପରେ ସାବିତ୍ରୀ ଅମାବାସ୍ୟା 6/6/2024, ଥର୍ସଡେ, ଗୁରୁବାର ଛୁଟି ରହିଛି। ପହିଲି ରଜ 14/6/2024, ଫ୍ରାଇଡ଼େ ଛୁଟି ରହିବ। ରଜ ସଂକ୍ରାନ୍ତି 15/6/2024, ସଟରଡେ ଛୁଟି ରହିବ। ଇଦୁଲ ଜୁହା ପାଇଁ 17/6/2024 ଛୁଟି ରହିବ। ମହରମ ପାଇଁ 17/7/2024। ଅର୍ଥାତ୍ ଜୁନ୍ ମାସରେ ଆପଣଙ୍କର ଏକ, ଦୁଇ, ତିନି, ଚାରି, ଚାରୋଟି ଛୁଟି ରହିଛି। ତାପରେ ଜୁଲାଇ ମାସରେ ଗୋଟେ ମହରମ ପାଇଁ ଛୁଟି ରହିଛି 17/7/2024। ତାପରେ ଇଣ୍ଡିପେଣ୍ଡେନ୍ସ ଡେ ଅଗଷ୍ଟ 15 ଅବଜର୍ଭ ହେବ। ଝୁଲଣା ପୂର୍ଣ୍ଣିମା 19/8/2024 ଛୁଟି ରହିବ। ଜନ୍ମାଷ୍ଟମୀ 26/8/2024, ଅଗଷ୍ଟରେ ଦୁଇଟା ଛୁଟି, ଗୋଟେ ଅବଜର୍ଭ ରହିଛି। ଗଣେଶ ପୂଜା ସେଭଳି 7/9/2024ରେ ପଡ଼ୁଛି, ସଟରଡେ ପଡ଼ୁଛି। ସେଭଳିଆ ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ, ଯେଉଁଟାକି 16/9/2024, ମଣ୍ଡେ ଛୁଟି ରହୁଛି। ଗାନ୍ଧୀ ଜୟନ୍ତୀ ଅବଜର୍ଭ ହେବ ସ୍କୁଲ ଗୁଡ଼ିକରେ ଅକ୍ଟୋବର 2 ତାରିଖ ଦିନ। ତାପରେ ମହାସପ୍ତମୀ 10/10 2000।
24, ମହାଅଷ୍ଟମୀ 11/10। ଏଠି ଦୁର୍ଗା ପୂଜା ଛୁଟି ଆପଣଙ୍କର ଜାଣିଥିବେ ନିଶ୍ଚିତ ଭାବେ 7 ଦିନ ଥାଏ। ତ ତା ଆପଣଙ୍କର ସ୍କୁଲ ଲିଷ୍ଟ ଆସିଗଲେ ସେଇଠି ଜଣାପଡ଼ିଯିବ। କୁମାର ପୂର୍ଣ୍ଣିମା 16/10/2024ରେ ଛୁଟି ରହିଛି, ୱେଡନେସଡେ। ଦିୱାଲି ବା କାଳୀ ପୂଜା ଆପଣଙ୍କର 31/10/2024 ଥର୍ସଡେ ଛୁଟି ରହିଛି, ଯେଉଁଟାକି ଅକ୍ଟୋବର ମାସରେ। କିନ୍ତୁ ଏ ବର୍ଷ ଆପଣଙ୍କର ଦିୱାଲି ବା କାଳୀ ପୂଜା ସଣ୍ଡେ ପଡ଼ୁଥିବା ଯୋଗୁଁ ଛୁଟି ନାହିଁ। କିନ୍ତୁ ଆସନ୍ତା ବର୍ଷ ନିଶ୍ଚିତ ଭାବେ ଛୁଟି ପାଇବେ ଗୋଟେ 31/10/2024ରେ। ତାପରେ ରାସ ପୂର୍ଣ୍ଣିମା ପାଇଁ 15/11/2024ରେ ଛୁଟି ରହିଛି, ଫ୍ରାଇଡେ। ଏକ୍ସମାସ ଆପଣଙ୍କର 25/12/2024। ଏକ୍ସମାସ ଛୁଟି ଆପଣଙ୍କର ସ୍କୁଲ ଗୁଡ଼ିକ ପାଇଁ ଅଧିକ ଦିନ ଥାଏ। ତ ଏନେକ୍ସର 2ରେ କ'ଣ କହିଥିଲା ନା ଲିଷ୍ଟ ଅଫ୍ ଅପସନାଲ୍ ହଲିଡେ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଇଁ ରହିଛି। ଫାର୍ଷ୍ଟ ରହିଛି ଗୁରୁ ଗୋବିନ୍ଦ ସିଂ ବର୍ଥଡେ, 17/1/2024 ବୁଧବାର। ତାପରେ ଫାଉଣ୍ଡେସନ୍ ଡେ ଅଫ୍ ବ୍ରହ୍ମ ସମାଜ, ଯେଉଁଟାକି 25/1/2024 ଗୁରୁବାର ରହିଛି। Easter Saturday 30/3/2024 Saturday. Birthday of Raja Rammohan Roy ରହିଛି 22/5/2024 ୱେଡନେସଡେ, ବୁଧବାର। ବାହୁଡ଼ା ଯାତ୍ରା ପାଇଁ ଅପସନାଲ୍ ରହିଛି 15/7/2024 ମଣ୍ଡେ। ଖ୍ରୀଷ୍ଟମାସ ପାଇଁ ରହିଛି 24/12/2024 ଟ୍ୟୁଜଡେ। ଏଗୁଡ଼ାକୁ ଆପଣ ନେଇପାରିବେ optional holiday. State government employee ମାନେ ଏଭେଲ୍ କରିବେ ୱାନ୍ ଅପସନାଲ୍। ଏଇ ଛଅଟା ଭିତରୁ ଗୋଟେ ଅପସନାଲ୍ ହଲିଡେ ନେଇପାରିବେ ଏନି ଅଫ୍ the festive ଅକେଜନ୍ରେ। ତାପରେ ଦେଖନ୍ତୁ, ତଳେ ଆଉ କିଛି ଦେଇଛି, following festive which are generally declared as optional holiday. ଏ ଯେଉଁ ଆପଣଙ୍କର ଦୁଇ ତିନୋଟି ଦେଇଛି, ଏଗୁଡ଼ା ସାଧାରଣତଃ ଆପଣଙ୍କର ଡିକ୍ଲାର କରାଯାଏ ଅପସନାଲ୍ ହଲିଡେ। କିନ୍ତୁ ଯେହେତୁ ସେଟା ଆପଣଙ୍କର ସଣ୍ଡେ ଏବଂ ଫୋର୍ଥ ସଟରଡେ ପଡ଼ୁଛି, ତେଣୁ ତା ମଧ୍ୟ ଆପଣଙ୍କର ଲିଷ୍ଟରେ ଦିଆଯାଇନି। କ'ଣ କ'ଣ ନା ସାହେବ ଇ କ୍ୱାଦର, ଯେଉଁଟାକି ଆପଣଙ୍କର 7/4 ଏପ୍ରିଲ 7ରେ ପଡ଼ୁଥିଲା, ଯେଉଁଟାକି ସଣ୍ଡେ ରହିଛି। ଅଁଳା ନବମୀ ସଣ୍ଡେ ରହିଛି 10/11/2024। ପ୍ରଥମାଷ୍ଟମୀ 23/11/2024 ଫୋର୍ଥ ସଟରଡେ ରହିଛି। କିନ୍ତୁ ସ୍କୁଲ ଗୁଡ଼ିକ ଆପଣଙ୍କର ଫୋର୍ଥ ସଟରଡେରେ ଛୁଟି ହୁଏନି, ତେଣୁ ସେଇଟା ଆପଣମାନେ ପାଇପାରିବେ। ତାପରେ ଏନେକ୍ସର 3ରେ କ'ଣ ଦେଇଛି ନା ଲିଷ୍ଟ ଅଫ୍ ଫେଷ୍ଟିଭାଲ୍ସ ବା କମେମୋରେଟିଭ୍ ଡେଜ୍, ଯେଉଁଟାକି which are generally declared as holidays for the state government offices, ଯେଉଁଟାକି ସେକେଣ୍ଡ ସଟରଡେ ଏବଂ ସଣ୍ଡେ ପଡ଼ୁଛି, ତେଣୁ ତାକୁ ଆଉ ହଲିଡେରେ ଆପଣଙ୍କର ଡିକ୍ଲାର କରାଗଲା ନାହିଁ। ଯେମିତିକି ମହାବିଷୁବ ସଂକ୍ରାନ୍ତି 14/4ରେ ସଣ୍ଡେ ପଡ଼ିଛି, ତେଣୁ ଛୁଟି ଡିକ୍ଲାର ହେଇନାହିଁ। ସେଭଳି ଆପଣଙ୍କର ରଥଯାତ୍ରା ମଧ୍ୟ ସଣ୍ଡେ ପଡ଼ିଛି, ତେଣୁ ଛୁଟି ତା ମଧ୍ୟ ଆପଣଙ୍କର ବାତିଲ ହେଇଯିବ। ଅର୍ଥାତ୍ ଆପଣଙ୍କର ଛୁଟି ଏମିତି ରୁହେ, ତେଣୁ ସେଇଟା ଡିକ୍ଲାର ହେଇନି, 7/7/2024। ନୂଆଖାଇ 8/9/2024 ସଣ୍ଡେ ରହିଛି। ମହାନବମୀ 12/10/2024 ସେକେଣ୍ଡ ସଟରଡେ ରହିଛି। ବିଜୟ ଦଶମୀ ସଣ୍ଡେ ରହିଛି 13/10/2024। ତ ଏତିକି ଆପଣଙ୍କର ସଣ୍ଡେ ପଡ଼ିଗଲା। ଆପଣଙ୍କର ପାଞ୍ଚଟି ଛୁଟି ଆପଣଙ୍କର ଯେଉଁଟାକି ସଣ୍ଡେ ଏବଂ ସେକେଣ୍ଡ ସଟରଡେ ପଡ଼ିଛି। କିନ୍ତୁ ସ୍କୁଲମାନଙ୍କ ପାଇଁ ଚାରୋଟି ସଣ୍ଡେ ପଡ଼ିଗଲା, ଯେଉଁଟାକି ମହାବିଷୁବ ସଂକ୍ରାନ୍ତି, ରଥଯାତ୍ରା, ନୂଆଖାଇ ଆଉ ବିଜୟା ଦଶମୀ। ତ ମହାନବମୀ ସେ ତ ଆପଣଙ୍କର ଦୁର୍ଗା ପୂଜା ଭିତରେ ଆସିଯିବ, ବିଜୟା ଦଶମୀ ବି ଆସିଯିବ। ତ ଦୁଇଟି ଆପଣଙ୍କର ସଣ୍ଡେ ରେ ଛୁଟି ପଡ଼ିଛି, ଯେଉଁଟାକି ରଥଯାତ୍ରା ଆଉ ନୂଆଖାଇ ପାଇଁ ଛୁଟି ଆପଣଙ୍କର ମିଳି ନାହିଁ। ତ ଜାଣିପାରିଲେ କେତେଟି ଛୁଟି ରହିଛି। ତ ଏଇ 30ଟି ଆପଣଙ୍କର ଛୁଟି ଲିଷ୍ଟ ରହିଛି। ଏଇମାନଙ୍କ ଭିତରୁ ଆପଣଙ୍କର 30ଟି ଛୁଟି ପାଇବେ। ତା ସହିତ ସ୍କୁଲମାନଙ୍କ ପାଇଁ ତ ଏକ୍ସଟ୍ରା ଛୁଟି ଥାଏ, ଜାଣିଛନ୍ତି, ଯେଉଁଟାକି ସମର ଭେକେସନ୍ ଏବଂ ଦୁର୍ଗା ପୂଜା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।